ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆରମ୍ଭ କରିବା ଏକ ନ୍ୟୁ ଟପିକ୍ ଉପରେ, ଯେଉଁଟାକି ଆମର ଏଜୁକେସନାଲ ସୋସିଓଲୋଜିର ଏକ ଇମ୍ପୋର୍ଟାଣ୍ଟ ଆମେ କହିପାରିବା ଟପିକ୍। ଏବଂ ଏଇ ଯେଉଁ ଆମର ଭିଡ଼ିଓ ସେସନ୍ସ ଗୁଡ଼ାକ ଅଛି, ଏହା ମୋଷ୍ଟଲି ଆମର SSB PGT, OPSC PGT ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତତ୍ ସହିତ ଅନ୍ୟାନ୍ୟ ଯେତେ ବି ଏଜୁକେସନ୍ ରିଲେଟେଡ୍ ଏକ୍ଜାମ୍ସ ଅଛି, ଯେମିତିକି ଆମର National Eligibility Test for Assistant Professor, ଏସବୁ ଅନ୍ୟାନ୍ୟ CPET exam ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜିର ବିଷୟ ହେଉଛି ଇକ୍ୱାଲାଇଜେସନ୍ ଅଫ୍ ଏଜୁକେସନାଲ ଅପରଚ୍ୟୁନିଟି। ତେଣୁକରି ଆମେ ପ୍ରଥମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ବିଟ୍କୁ ବା ଗୋଟେ ଗୋଟେ ପଏଣ୍ଟକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମେ ଯେମିତିକି ସ୍କ୍ରିନ୍ରେ ଦେଖୁଛେ, equalization of educational opportunity, right? So ଶିକ୍ଷାର ଯେଉଁ ସୁବିଧା ସୁଯୋଗକୁ କିଭଳି ଆମେ ଇକ୍ୱାଲି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ଏହା ହେଉଛି ଏଇ କନସେପ୍ଟର ତାତ୍ପର୍ଯ୍ୟ। ଆଉ ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କିମ୍ବା ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷା ହେଉଛି ସେହି ଗଣତନ୍ତ୍ରକୁ ବଜାୟ ରଖିବାର ଗୋଟେ ଅସ୍ତ୍ର। ଯଦି ଆମ ପାଖରେ ଶିକ୍ଷା ନାହିଁ, ତାହେଲେ ଗଣତନ୍ତ୍ର କେବେ ବି ସଫଳ ହେଇପାରିବ ନାହିଁ। ତେଣୁକରି ଆମେ ଜାଣିଛେ ଯେ ଆମ ସମାଜରେ ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀ, ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକମାନେ ବସବାସ କରୁଛନ୍ତି। ତତ୍ସହିତ ଏଠାରେ ଆମେ ଦେଖିବାକୁ ପାଇଥାଉ, ସମ୍ପତ୍ତି ଅନୁସାରେ ମଧ୍ୟ ଗରିବ, ଧନୀ, ଏସବୁ ପ୍ରକାରର ଲୋକ ବା ଆମେ ଗ୍ରୁପ ଅଫ ପିପଲ ଆମେ ଦେଖିବାକୁ ପାଇଥାଉ। ଆଉ ଶିକ୍ଷାର ଯେତେବେଳେ ସୁଯୋଗ ବା ଶିକ୍ଷାର ଯେଉଁ ଲାଭ କରିବା ପାଇଁ ଏମିତି ଅନେକ ସୋସିଆଲ ଗ୍ରୁପ ଅଛନ୍ତି, ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ଆଜି ମଧ୍ୟ ଶିକ୍ଷାର ସୁଯୋଗ ପାଇପାରି ନାହାନ୍ତି। ଆଉ ସେଥିପାଇଁ ସେମାନେ ଯେଉଁ ଗଣତନ୍ତ୍ରରେ ତାଙ୍କର ସଫଳତାର ସହିତ କେବେ ବି ଯୋଗ ଦେଇପାରୁନାହାନ୍ତି। ତେଣୁକରି ସରକାରଙ୍କ ଏକମାତ୍ର ଉଦ୍ଦେଶ୍ୟ ଯେ ଶିକ୍ଷାକୁ କିଭଳି ଆମେ ପ୍ରତ୍ୟେକ ବ୍ୟକ୍ତି କୋଣ ଅନୁକୋଣରେ, ବିଭିନ୍ନ ଜାଗାରେ, ପାହାଡ଼ ପର୍ବତରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ମଧ୍ୟ ଆମେ କ'ଣ ତାଙ୍କୁ ଶିକ୍ଷାକୁ ପହଞ୍ଚାଇ ପାରିବା, ତାହା ହିଁ ହେଉଛି ଏଇ ଯେଉଁ ଶିକ୍ଷା, ଇକ୍ୱାଲାଇଜେସନ୍ ଅଫ୍ ଏଜୁକେସନାଲ ଅପରଚ୍ୟୁନିଟି। ତେଣୁ ଆମେ କହିପାରିବା ଯେ ଏହାର ମାନେ ଯଦି ଆମେ ଦେଖିବା, ଏହାର ଅର୍ଥ ହେଉଛି ନା providing equal educational opportunity to all the individual despite of their caste, religion, gender and color. ତାଙ୍କ ଭିତରେ ଯେଉଁ ଡାଇଭର୍ସିଟି ଥିବା ସତ୍ତ୍ୱେ ମଧ୍ୟ, ଯେଉଁ ବିବିଧତା ମଧ୍ୟରେ ମଧ୍ୟ, କାଷ୍ଟ କିମ୍ବା ଧର୍ମ କିମ୍ବା ଜାତି କିମ୍ବା ଷ୍ଟେଟସର ଆଧାରରେ କିମ୍ବା ଡିସେବିଲିଟି ଆଧାରରେ ବିନା କୌଣସି ଭେଦଭାବ କରି ସମସ୍ତଙ୍କୁ ଯେଉଁ ଶିକ୍ଷାର ସୁଯୋଗ ଯେତେବେଳେ ଆମେ ପ୍ରଦାନ କରୁଛେ ସୁଯୋଗ, ତାହେଲେ ଆମେ କ'ଣ କହିବା ନା ଏହାକୁ ଇକ୍ୱାଲାଇଜେସନ୍ ଅଫ୍ ଏଜୁକେସନାଲ ଅପରଚ୍ୟୁନିଟି, ମାନେ ଏଜୁକେସନ୍ ଫର୍ ଅଲ୍, ବିନା କୌଣସି ଭେଦଭାବରେ। ସେ କେଉଁ କାଷ୍ଟରୁ ଆସୁଛି ଡଜଣ୍ଟ ମ୍ୟାଟର, ସେ କେଉଁ ଜେଣ୍ଡରର ଡଜଣ୍ଟ ମ୍ୟାଟର, ସେ କେଉଁ ଧର୍ମର ଡଜଣ୍ଟ ମ୍ୟାଟର। ଏଇ ବିଭିନ୍ନ ବିବିଧତା, ବିଭିନ୍ନ ଡିଫରେନ୍ସ ରହିବା ମଧ୍ୟରେ ମଧ୍ୟ ଆମେ କ'ଣ କରିବା? ତାଙ୍କୁ ଶିକ୍ଷାର ସୁଯୋଗ ଦେବା। ଏହା ହିଁ ହେଉଛି ଏ ଯେଉଁ ଇକ୍ୱାଲାଇଜେସନ୍ ଅଫ୍ ଏଜୁକେସନାଲ ଅପରଚ୍ୟୁନିଟିଜର ତାତ୍ପର୍ଯ୍ୟ। କାହିଁକି ଆମେ ଜାଣିଛେ, ଆମ ସମାଜରେ ଯେଉଁମାନେ ଡିସେବଲ୍, ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ, ତାଙ୍କୁ ଅନେକ ସମୟରେ ଶିକ୍ଷାର ସୁଯୋଗରୁ ବଞ୍ଚିତ କରାଯାଏ। ଯଦି ମହିଳାମାନଙ୍କ କଥା ଯଦି ଦେଖିବା, ଝିଅମାନଙ୍କୁ ମଧ୍ୟ ଅନେକ ସମୟରେ ଶିକ୍ଷା କ୍ଷେତ୍ରରେ ଇତିହାସ ଆମର ୱିଟନେସ୍ ଅଛି ଯେ ବିଭିନ୍ନ ସମୟରେ ନାରୀମାନଙ୍କୁ ଶିକ୍ଷା ପାଇଁ ତାଙ୍କୁ ଗୋଟେ ବାଧା ସୃଷ୍ଟି ହେଇଥାଏ। ତାଙ୍କୁ ଗୋଟେ ଜେଣ୍ଡରର ଗୋଟେ ସ୍ତ୍ରୀ ହେବା ଯୋଗୁଁ ତାଙ୍କୁ ଅନେକ ଶିକ୍ଷାର ସୁଯୋଗରୁ ତାଙ୍କୁ ବଞ୍ଚିତ କରାଯାଏ। ତା ସହିତ ବିଭିନ୍ନ ବ୍ୟାକୱାର୍ଡ କ୍ୟାଟେଗୋରିଜ ପିପଲ, ଯେଉଁମାନଙ୍କୁ ହିଷ୍ଟୋରିକାଲି ଶିକ୍ଷାର ସୁଯୋଗ ଏତେ ମିଳିନପାରେ, ମାନେ ମିଳିପାରେ ନାହିଁ। ତା ସହିତ ଯେଉଁମାନେ ପୁଅର ଫ୍ୟାମିଲି, ତାଙ୍କୁ ମଧ୍ୟ ଶିକ୍ଷାର କୌଣସି କାରଣବଶତଃ କିମ୍ବା ପଇସା ଯୋଗୁଁ ସେମାନେ ଶିକ୍ଷାର ସୁଯୋଗ ପାଇପାରନ୍ତି ନାହିଁ। ତେଣୁ ସରକାରଙ୍କର ଉଦ୍ଦେଶ୍ୟ ଯେ ସମସ୍ତଙ୍କୁ କିଭଳି ବିନା କୌଣସି ଭେଦଭାବରେ ଶିକ୍ଷାର ସୁଯୋଗ ପ୍ରଦାନ କରିବା ହିଁ ଆମର ଇକ୍ୱାଲାଇଜେସନ୍ ଅଫ୍ ଏଜୁକେସନାଲ ଅପରଚ୍ୟୁନିଟି। ତେଣୁକରି ଏହାକୁ ମାନେ ବୁଝେଇବା ପାଇଁ ଆମର କୋଠାରୀ କମିଶନ, ଯୋଉଟାକି 1964-66ରେ ଆସିଥିଲା, ସେ କହିଲେ ମାନେ ଏଇ ଯୋଉ କୋଠାରୀ କମିଶନରେ କୁହାଯାଇଥିଲା ଯେ one of the important social objectives of education is to equalize opportunities, enabling the backward or underprivileged class to use education as a means to improve their condition. ଦେଖନ୍ତୁ, କୋଠାରୀ କମିଶନ କ'ଣ କହିଲା ନା ଆମର ଯୋଉ ଏଜୁକେସନକୁ ଆମେ କ'ଣ କରିବା ନା ଗୋଟେ ବ୍ୟାକୱାର୍ଡ କ୍ୟାଟେଗୋରୀର ଲୋକମାନେ ବା ଅଣ୍ଡର ପ୍ରିଭିଲେଜଡ କ୍ଲାସ, ଯେଉଁମାନଙ୍କୁ ସେ ସୁବିଧା ସୁଯୋଗ ମିଳିନାହିଁ, ଯେଉଁମାନେ ପଭର୍ଟିରେ ଅଛନ୍ତି, ଯେଉଁମାନେ ବ୍ୟାକୱାର୍ଡ କାଷ୍ଟରୁ ବିଲଙ୍ଗ କରନ୍ତି, ସେହିମାନଙ୍କୁ ଶିକ୍ଷା ଗୋଟେ କ'ଣ ତାଙ୍କ ପାଇଁ ଗୋଟେ ଅସ୍ତ୍ର, ଗୋଟେ ମିନ୍ସ, ଗୋଟେ ମାଧ୍ୟମ, ଯାହା ଦ୍ୱାରା କି ସେମାନେ ନିଜର କଣ୍ଡିସନ, ଯୋଉ ପରିସ୍ଥିତିକୁ ସେମାନେ ଇମ୍ପ୍ରୁଭ କରିପାରିବେ, ସେମାନେ ଇମ୍ପ୍ରୁଭ କରିପାରିବେ ତାଙ୍କର ସାମାଜିକ ସ୍ଥିତିକୁ, ରାଇଟ୍। ସୋ ଯେତେବେଳେ ଆମେ ଗୋଟେ ପୁଅର, ବ୍ୟାକୱାର୍ଡ କିମ୍ବା ଆମେ ୱିକ୍, ସେଇ କ୍ଷେତ୍ରରେ ଆମେ ଯେତେବେଳେ ଶିକ୍ଷା ପ୍ରାପ୍ତ କରୁଛୁ, ସେହି ସମୟରେ ଆମର କହିପାରିବା ଯେ ଆମେ ଇମ୍ପ୍ରୁଭମେଣ୍ଟ କରିଥାଉ। ଆମର ୱିକନେସ୍ ଆମର ଷ୍ଟ୍ରେନ୍ଥରେ କନଭର୍ଟ ହେଇଥାଏ। ଆମର ପଭର୍ଟି ଗୋଟେ ଇକୋନୋମିକାଲି ଷ୍ଟେବଲ ଆମେ ହେଇଥାଉ, ସେଲ୍ଫ ଡିପେଣ୍ଡେଣ୍ଟ ହେଇଥାଉ, ସେଲ୍ଫ ଡିସିଜନ ନେଇଥାଉ, ଆମର କ୍ରିଟିକାଲ ଥିଙ୍କିଂ ଡେଭଲପ ହେଇଥାଏ। ତେଣୁ ଶିକ୍ଷା ଯୋଗାଇ ଦେବା ହେଉଛି ବା ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ପ୍ରଦାନ କରିବା ହେଉଛି ନିତାନ୍ତ ଆବଶ୍ୟକ, କାହିଁକି ନା ଏହା ହିଁ ଏକମାତ୍ର ଅସ୍ତ୍ର ଯାହା ସାହାଯ୍ୟରେ ଆମ ସମାଜରେ ଆମେ ଗୋଟେ ପରିବର୍ତ୍ତନ ଆଣିପାରିବା, ଗୋଟେ ସମାନତା ଆଣିପାରିବା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଶକ୍ତ କରିପାରିବା। ତେଣୁ ଏହାକୁ ହିଁ ଗୁରୁତ୍ୱ ଦେଇଥିଲେ ଆମର କୋଠାରୀ commission. Then this is basic information about me. ନା ଯଦି ତାର ଶାବ୍ଦିକ ଅର୍ଥରେ ଯଦି ଦେଖିବା ଇକ୍ୱାଲାଇଜେସନ ଅଫ ଏଜୁକେସନାଲ ଅପରଚ୍ୟୁନିଟିର, ଫାର୍ଷ୍ଟ କ'ଣ କହୁଛି ନା equalization of educational opportunities means ensuring that every individual has an equal chance to access, participate in, and benefit from education regardless of their caste, gender, religion, economic status, disability, language or place of residence. ଦେଖନ୍ତୁ, ଆପଣ କୋଉଠି ବାସ କରୁଛନ୍ତି ଭାରତର ଡଜଣ୍ଟ ମ୍ୟାଟର, ଲାଙ୍ଗୁଏଜ କ'ଣ କହୁଛନ୍ତି ଡଜଣ୍ଟ ମ୍ୟାଟର, ଆପଣଙ୍କର ଡିସେବିଲିଟି ଥାଉ ନଥାଉ, ଆପଣ ଇକୋନୋମିକାଲି ୱେଲ୍ ଥାଆନ୍ତୁ କିମ୍ବା ନଥାନ୍ତୁ, ଏସବୁ ଆପଣ କୋଉ କାଷ୍ଟରୁ ଆସୁଛନ୍ତି that also doesn't matter. ଏଇ ବିନା କୌଣସି ଭେଦଭାବରେ ଏ ଯୋଉ ଜାତି, ଧର୍ମ, ଭାଷା, ସ୍ଥାନ, ଅର୍ଥନୈତିକ ସ୍ଥିତି, କାଷ୍ଟ, ଜେଣ୍ଡର, ରିଲିଜନ, ଏହାକୁ ଆମେ ମାନେ ବିନା କୌଣସି ଭେଦଭାବରେ ଏଇ ଆଧାରରେ ଏ ଯୋଉ ଜାତି, ଧର୍ମ, ବର୍ଣ୍ଣ ଏହି ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷାର ସୁଯୋଗ ଦେବା, ଶିକ୍ଷାରେ ପାର୍ଟିସିପେଟ କରିବା ପାଇଁ ଯୋଉ ତାଙ୍କୁ ଚାନ୍ସ ଦେବାର ପ୍ରକ୍ରିୟାକୁ ହିଁ ଆମେ କ'ଣ କହିଥାଉ ନା ଇକ୍ୱାଲାଇଜେସନ ଅଫ ଏଜୁକେସନାଲ ଅପରଚ୍ୟୁନିଟି ବା କହିପାରିବା ଇକ୍ୱାଲାଇଜେସନ ଅଫ ଏଜୁକେସନାଲ ଅପରଚ୍ୟୁନିଟି। ଏହାଦ୍ୱାରା କ'ଣ ହୁଏ ନା ତାଙ୍କର କମ୍ପ୍ଲିଟ ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିବ, ତାଙ୍କର ଫୁଲ ପୋଟେନ୍ସିଆଲକୁ ସେମାନେ ଡେଭଲପ କରିପାରିବେ। ଯଦି କୌଣସି ବ୍ୟକ୍ତିକୁ ଆମେ ଶିକ୍ଷା କ୍ଷେତ୍ରରେ ବଞ୍ଚିତ କରୁଛେ ଜାତି ଆଧାରରେ କିମ୍ବା ଅର୍ଥନୈତିକ ଦୃଷ୍ଟିକୋଣରୁ କିମ୍ବା ଡିସେବିଲିଟି ଯୋଗୁଁ କିମ୍ବା ଲାଙ୍ଗୁଏଜ ଯୋଗୁଁ, ତାହେଲେ ସେ ବ୍ୟକ୍ତି ବା ସେ ଶିଶୁ ତାର ସମ୍ପୂର୍ଣ୍ଣ ବିକାଶ ସମ୍ଭବ ହେଇପାରିବନି ଏବଂ ଏହା ଯୋଗୁଁ ଆମର ଗଣତନ୍ତ୍ର ସମ୍ଭବ କେବେ ବି ହେଇପାରିବନି। ଯୋଉ ଦେଶରେ ଯଦି ଜନତା ଶିକ୍ଷିତ ନାହାନ୍ତି, ବ୍ୟାକୱାର୍ଡ ଅଛନ୍ତି ଶିକ୍ଷାରେ, ତାହେଲେ ଗଣତନ୍ତ୍ର କେବେ ବି ସଫଳ ହେଇପାରିବ ନାହିଁ। ତେଣୁ ଗଣତନ୍ତ୍ରକୁ ଯଦି ଆମକୁ ସଫଳ କରିବା ପାଇଁ କରିବାର ଅଛି, ତାହେଲେ ପ୍ରଥମେ ଆମକୁ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର। ସେ ଯେକୌଣସି ଭାଷାର ଲୋକ ହୋଇଥାନ୍ତୁ, ସେ ଯଦି ଭାରତ ବର୍ଷର ନାଗରିକ, ତାହେଲେ ନିଶ୍ଚିତ ଭାବରେ ସେମାନେ ଶିକ୍ଷା ଗ୍ରହଣ କରିବେ। ଆଉ ଏହା ହିଁ ହେଉଛି ଆମର ଇକ୍ୱାଲାଇଜେସନ ଅଫ ଏଜୁକେସନାଲ ଅପରଚ୍ୟୁନିଟି। ଏହାର ଯଦି ଅବଜେକ୍ଟିଭ ଗୁଡ଼ାକ ଦେଖିବା, ତାହେଲେ ପ୍ରଥମେ ଏଇ ଯୋଉ ଇକ୍ୱାଲାଇଜେସନ ଅଫ ଏଜୁକେସନାଲ ଅପରଚ୍ୟୁନିଟିର ଅବଜେକ୍ଟିଭ ହେଉଛି provide equal access to quality education for all. ସମସ୍ତଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷା ପାଇବାର ସୁଯୋଗ ପ୍ରଦାନ କରିବା ହେଉଛି ଏହାର ଉଦ୍ଦେଶ୍ୟ। Reduce educational inequalities among different social group. ଯୋଉ ବିଭିନ୍ନ ସମାଜରେ ସୋସିଆଲ ଗ୍ରୁପ୍ସ ଅଛନ୍ତି, ଯେମିତିକି ST, SC, OBC, general, women, other marginal community, ବିଭିନ୍ନ ସୋସିଆଲ ଗ୍ରୁପ ଅଛନ୍ତି, ରାଇଟ୍?
ଏମାନଙ୍କ ଭିତରେ ଅନେକ ଶିକ୍ଷାଗତ ଇନଇକ୍ୱାଲିଟିଜ ଅଛି, ଯେମିତିକି କୋଉ ପର୍ଟିକୁଲାର କ୍ୟାଟେଗୋରୀର ଲୋକମାନଙ୍କର ଲିଟରେସି ରେଟ୍ କିମ୍ବା ଏଜୁକେସନ ରେଟ୍ ଅଧିକା ଅଛି ତ କାହାର ବହୁତ କମ୍। ଯଦି ଆମେ କହିବା ଟ୍ରାଇବାଲ ଗ୍ରୁପର, ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କର ପରସେଣ୍ଟେଜ ଯଦି ଦେଖିବା ବହୁତ କମ୍। ତେଣୁକରି ଏଇ ଯୋଉ ଗ୍ୟାପ୍ ଅଛି, ଏହାକୁ କମ୍ କରିବା ଏବଂ ସମସ୍ତେ କିଭଳି ଶିକ୍ଷିତ ହେଇପାରିବେ, ଶିକ୍ଷାର ସୁଯୋଗ ନେଇପାରିବେ, ତାହାକୁ ଗୁରୁତ୍ୱ ଦିଆଯାଉଛି ନା ଇକ୍ୱାଲାଇଜେସନ ଅଫ ଏଜୁକେସନାଲ ଅପରଚ୍ୟୁନିଟିରେ। Then promote social justice and inclusion. ସମସ୍ତଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ବା ପ୍ରମୋଟ କରିବା ଏବଂ ଇନକ୍ଲୁଜନ କ୍ରିଏଟ୍ କରିବା ନା ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ସାମିଲ ହେବେ। Then ensure that disadvantaged group receives the support they need to succeed. ଏବଂ ଯେଉଁମାନେ disadvantage group, ଯେଉଁମାନେ ବ୍ୟାକୱାର୍ଡ ଗ୍ରୁପ ଅଛନ୍ତି ସମାଜରେ, ତାଙ୍କୁ ସଫିସିଏଣ୍ଟ ଆମେ ସୁଯୋଗ ଦେବା ଦ୍ୱାରା କ'ଣ ହେବ ନା ସେଭଳି ସେମାନେ କିଭଳି ତାଙ୍କର ନିଡ୍କୁ ଫୁଲଫିଲ୍ କରି ସେମାନେ ଆଗକୁ ବଢ଼ିପାରିବେ, ସେମାନେ ସଫଳ ହେଇପାରିବେ ତାଙ୍କର ଜୀବନରେ, ତାହାକୁ ଗୁରୁତ୍ୱ ଦେବା ହେଉଛି ଏହାର ଅବଜେକ୍ଟିଭସ୍। ଦେନ୍ ଯଦି ଏଜୁକେସନାଲ ଅପରଚ୍ୟୁନିଟିର ମିନିଂ ଆମେ ଅଲରେଡି ବୁଝି ସାରିଛେ, ଏହାର କଜେସ୍ କ'ଣ? ଏଜୁକେସନାଲ ଯୋଉ ଇନଇକ୍ୱାଲିଟିଜ ଅଛି, ଶିକ୍ଷା କ୍ଷେତ୍ରରେ ଯୋଉ ଆମେ ଆଜି ଅସମାନତା ଦେଖିବାରେ ମିଳୁଛି ଭାରତ ବର୍ଷରେ ନା ପର୍ଟିକୁଲାର କାଷ୍ଟ ଲୋକମାନେ ହାଇ ଏଜୁକେଟେଡ, ଏଇ ପର୍ଟିକୁଲାର ଗ୍ରୁପ ଲୋକମାନେ ଲୋ ଏଜୁକେଟେଡ, ତ ଏହାର କାରଣ କ'ଣ? ପ୍ରଥମେ ଯଦି ଦେଖିବା, ତା ପୂର୍ବରୁ ଆମେ ଯଦି ଦେଖିବା, equality of educational opportunity does not mean identical education for all. ଯେମିତିକି ଆମର ଇକ୍ୱାଲିଟି, ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା, ତାମାନେ ନୁହେଁ ଯେ ସମସ୍ତଙ୍କୁ ସେମ୍ ଟାଇପ୍ର ଏଜୁକେସନ ଦେବା। No, it means providing what is best suited to the intelligence and aptitude of every student. ସମସ୍ତଙ୍କର ଇଣ୍ଟେଲିଜେନ୍ସ, ସମସ୍ତଙ୍କର ଆପ୍ଟିଟ୍ୟୁଡ, ସମସ୍ତଙ୍କର କେପାବିଲିଟି ଅନୁସାରେ, ଯାହାର ଯୋଉ ଅନୁସାରେ ତାଙ୍କର ଯୋଉ ନିଡ୍ ଅଛି, ଯୋଉ ଇଣ୍ଟେଲିଜେନ୍ସ ଲେଭେଲ ଦେଖିକି ଆମେ ଶିକ୍ଷା ପ୍ରଦାନ କରିବା। ଯଦି ଆମେ ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ପ୍ରଦାନ କରିଦେବା, ତାହେଲେ ମେ ବି ଜଣେ ବେନିଫିଟେଡ ହେଇପାରେ ଆଉ ଜଣେ ବେନିଫିଟେଡ ନ ବି ହେଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର କେପାବିଲିଟି, ତାଙ୍କର ନିଡ୍, ତାଙ୍କର ଡିଜାୟର, ଏସବୁକୁ ଦୃଷ୍ଟିରେ ରଖି ଆମେ ଶିକ୍ଷା ପ୍ରଦାନ କଲେ ସମସ୍ତେ ଶିଶୁ ତାଙ୍କର ପ୍ରପର ଡେଭଲପମେଣ୍ଟ ହେଇପାରିବ। ତେଣୁ ଶିକ୍ଷା ଯେ ସମସ୍ତଙ୍କୁ ସମାନ ନ ଦେଇକି ସମସ୍ତଙ୍କର ନିଡ୍ ଏବଂ କାପାସିଟି ଅନୁସାରେ ଯେତେବେଳେ ଆମେ ଶିକ୍ଷା ପ୍ରଦାନ କରୁଛେ, ତାଙ୍କର ମାନେ ଇଣ୍ଟେଲିଜେନ୍ସ ଲେଭେଲ ଦେଖିକି, ତାହା ହିଁ ତାଙ୍କୁ ହେଲ୍ପଫୁଲ ହେଇଥାଏ ତାଙ୍କର ସର୍ବାଙ୍ଗୀନ ବିକାଶ ବା ତାଙ୍କର ଫୁଲ ପୋଟେନ୍ସିଆଲ ଡେଭଲପମେଣ୍ଟ ପାଇଁ। ସୋ ଆମର ଯୋଉ the National Policy on Education, NEP 1986, emphasize equal opportunity ଦେବାରେ ସେ ବିଲିଭ କରେ। ଆମର ଯୋଉ ବର୍ତ୍ତମାନ ମଧ୍ୟ ଯୋଉ ନ୍ୟୁ ଏଜୁକେସନ ପଲିସି ଆସିଛି, ସେଇଥିରେ ମଧ୍ୟ ସମସ୍ତଙ୍କୁ ନିଡ୍ ବେସ୍ଡ ଏଜୁକେସନ ଦେବା ପାଇଁ ଗୁରୁତ୍ୱ ଦିଆଯାଏ। ତେଣୁ ଦେନ୍ ଆମେ ଦେଖିବା କଜେସ୍ ଅଫ ଏଜୁକେସନାଲ ଇନଇକ୍ୱାଲିଟିଜ। ଯୋଉ ଶିକ୍ଷାଗତ ଅସମାନତା ଅଛି ଆମ ସମାଜରେ ନା କିଛି ବର୍ଗର ଲୋକମାନେ ଅଧିକ ଶିକ୍ଷିତ ଅଛନ୍ତି, ତାଙ୍କର ଲିଟରେସି ରେଟ୍ ଅଧିକା ଅଛି, ଆଉ ପର୍ଟିକୁଲାର ଗ୍ରୁପର ଲୋକମାନଙ୍କର ଲିଟରେସି ରେଟ୍ କମ୍ ଅଛି। ଯେମିତିକି ST, SCs, women, ଏମାନଙ୍କର ଲିଟରେସି ରେଟ୍ ଦେଖିବା as compare to male or upper strata people, ତାହେଲେ ତାଙ୍କର ଏଜୁକେସନାଲି ସେମାନେ ଟିକେ ବ୍ୟାକୱାର୍ଡ, ଯୋଉଟାକି ବର୍ତ୍ତମାନ ସମୟରେ ଧୀରେ ଧୀରେ କମିବାରେ ଲାଗିଛି। ତ ପ୍ରଥମ କାରଣ ହେଉଛି ନା ପଭର୍ଟି ଆଣ୍ଡ ଆକ୍ସେସ୍, ଦାରିଦ୍ରତା ଆଣ୍ଡ ଆକ୍ସେସ୍। ଏହା ଯୋଗୁଁ କ'ଣ ନା ଏଜୁକେସନାଲ ଇନଇକ୍ୱାଲିଟି ଆସିଯାଏ। ଯେମିତିକି ଯୋଉମାନେ ବହୁତ ପୁଅର, ରାଇଟ୍, ସେମାନେ ଶିକ୍ଷା ସୁଯୋଗ ପାଇପାରନ୍ତି ନାହିଁ, କାହିଁକି ନା ସେମାନେ ବିଭିନ୍ନ କାର୍ଯ୍ୟରେ ଜଡ଼ିତ ଥାନ୍ତି, ବିଭିନ୍ନ ନିଜକୁ ନିଜ ଫ୍ୟାମିଲିକୁ ପୋଷିବା ପାଇଁ କିମ୍ବା ଆମେ କହିପାରିବା ଯେ ନିଜର ଫ୍ୟାମିଲିର ମେଣ୍ଟେନ୍ ପାଇଁ ସେମାନେ ଅନ୍ୟାନ୍ୟ କାର୍ଯ୍ୟ କରନ୍ତି ଏବଂ ଶିକ୍ଷାରେ ତାଙ୍କର ଶିଶୁମାନଙ୍କୁ ପଠାନ୍ତିନି, ଯାହା ଯୋଗୁଁ ସେମାନେ ଶିକ୍ଷାରୁ ବଞ୍ଚିତ ହୁଅନ୍ତି। ଏବଂ large sections lack nearby primary or secondary institutions. Poverty prevents enrollment and retention. ଏଇ ଦାରିଦ୍ର୍ୟତା ଯୋଗୁଁ ଅନେକ ଶିଶୁ ସ୍କୁଲରେ ନାମ ମଧ୍ୟ ଲେଖେଇ ପାରନ୍ତିନି କିମ୍ବା ସେମାନେ ସ୍କୁଲରେ ତାଙ୍କର ପ୍ରାଇମେରୀ ଏଜୁକେସନ ମଧ୍ୟ କମ୍ପ୍ଲିଟ୍ କରିପାରନ୍ତି ନାହିଁ। ଇନ୍ ବିଟୱିନ୍, ମଝିରେ ତାଙ୍କର ଡ୍ରପ୍ ଆଉଟ୍ ହେଇଯାଏ, ୱେଷ୍ଟେଜ୍ ହେଇଯାଏ। ସେମାନେ କ୍ଲାସ୍ 1, 2, 3 ପଢ଼ିକି ଇନ୍ ବିଟୱିନ୍, ମଝିରେ ସେମାନେ କ'ଣ କରିବେ? ଶିକ୍ଷାର ମଧ୍ୟ ଭାଗରେ, ଯେମିତିକି କ୍ଲାସ୍ 1, 2 ପଢ଼ିଲେ ଆଉ ମଝିରେ ସେମାନେ କୌଣସି କାରଣବଶତଃ ନିଜ ମା ବାପାକୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ସେମାନେ ସ୍କୁଲକୁ ଛାଡ଼ି ଦିଅନ୍ତି, ଯାହା ଯୋଗୁଁ ଆମର ଯେଉଁ ପ୍ରାଇମେରୀ ଏଜୁକେସନର ଉଦ୍ଦେଶ୍ୟ ଅଛି, ଯୋଉଟାକି ରିଟେନସନ୍, କି ପ୍ରତ୍ୟେକ ଶିଶୁ ତାଙ୍କର ପ୍ରାଇମେରୀ ଏଜୁକେସନ କ୍ଲାସ୍ 1ରୁ ନେଇକି କ୍ଲାସ୍ 8 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବେ, ତାହା ବିଫଳ ହେଇଯାଏ। ତେଣୁ ଦାରିଦ୍ର୍ୟତା ହେଉଛି ଆମର ମୂଳ କାରଣ, ଯାହା ଯୋଗୁଁ ଏଜୁକେସନାଲ ଇନଇକ୍ୱାଲିଟି ଦେଖିବାକୁ ମିଳିଥାଏ। ଦେନ୍ ଜେଣ୍ଡର ଡିସ୍ପାରିଟି। ଜେଣ୍ଡର ମାନେ ଜେଣ୍ଡରର ଆଧାରରେ, ଯେମିତିକି girls and boys, wide gap between boys and girls education persist at all stages of schooling. ସବୁ କ୍ଷେତ୍ରରେ, ଯୋଉଟାକି ବର୍ତ୍ତମାନ ସମୟରେ ଆମେ ଯଦି ବି ଦେଖିବା, ଝିଅମାନଙ୍କ ତୁଳନାରେ ପୁଅମାନଙ୍କର ଲିଟରେସି ରେଟ୍ ଅଧିକା। ଝିଅମାନଙ୍କ ତୁଳନାରେ ପୁଅମାନେ ଶିକ୍ଷା କ୍ଷେତ୍ରରେ ଅଧିକା ପାର୍ଟିସିପେଟ୍ କରିଥାନ୍ତି। କିନ୍ତୁ ଆଜିର ସମୟରେ ଯଦି ଦେଖିବା, କିଛି ମାତ୍ରାରେ ଯେଉଁ ସରକାରଙ୍କ ବିଭିନ୍ନ ପଦକ୍ଷେପ, ଜନତାଙ୍କର ଆୱାରନେସ୍ ଯୋଗୁଁ ଝିଅମାନେ ଶିକ୍ଷା କ୍ଷେତ୍ରରେ ଅଧିକ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଆଜି ମଧ୍ୟ କିଛି ଏମିତି ବିଷୟ ଅଛି, ବିଭିନ୍ନ ଜାଗାରେ ଦେଖିବା ପୁଅମାନଙ୍କର ଶିକ୍ଷା କ୍ଷେତ୍ରରେ ଯୋଗଦାନ ଅଧିକ ଥାଏ as compare to girls। ତେଣୁ ଜେଣ୍ଡରରେ ଡିସ୍ପାରିଟି ଦେଖିବାକୁ ମିଳିଥାଏ। ମେଲ୍ ଆଉ ଫିମେଲ, ମେଲ୍ର କେସ୍ରେ ହାୟର ଲିଟରେସି ରେଟ୍ ଆଣ୍ଡ ଫିମେଲର କେସ୍ରେ low literacy rate as compare to male। ତେଣୁ ଏହା ଗୋଟେ ଜେଣ୍ଡର ଡିସ୍ପାରିଟି। ତେଣୁ ଏହା ହେଉଛି ମେନ୍ କଜ୍, ଆମେ another cause of educational inequality। ଶିକ୍ଷାଗତ ଅସମାନତା ମାନର କାରଣ ହେଉଛି ନା ଜେଣ୍ଡର ଡିସ୍ପାରିଟି। ପ୍ୟାରେଣ୍ଟସ୍ ମଧ୍ୟ ଝିଅମାନଙ୍କୁ ପଢ଼େଇବା ପାଇଁ ଇଚ୍ଛୁକ ନାହାନ୍ତି। ଅନେକ କେସ୍ରେ ଆମେ ଯଦି ଦେଖିବା, ମା ବାପା କହନ୍ତି ନା ଝିଅକୁ ପଢ଼େଇକି କ'ଣ କରିବା? ସେ ଭାବନ୍ତି ନା ଝିଅ ଆମେ ୱାନ୍ସ ଅନ୍ୟ ଘରକୁ ଦେଇଦେଲା ପରେ ତାର କୌଣସି ୟୁଜ୍ ନାହିଁ। ସୋ ଏଇ କାରଣ ଯୋଗୁଁ, ଏଇ ଯୋଉ ସୋସିଆଲ ହିଣ୍ଡରେନ୍ସ, ସୋସିଆଲ ବିଲିଫ ଯୋଗୁଁ ଅନେକ ସମୟରେ ଝିଅଙ୍କୁ ଶିକ୍ଷା କ୍ଷେତ୍ରରେ ଯୋଗଦାନ ଦେବା ପାଇଁ ସୁଯୋଗ ମିଳେ ନାହିଁ। ଆଉ ଏଇ ଯୋଉ ଜେଣ୍ଡର ଡିସ୍ପାରିଟି ଅଛି, ଯୋଉଥିରେ କି ମେଲକୁ ପ୍ରାୟୋରିଟି ଦେବା ଯୋଗୁଁ ଫିମେଲକୁ ଯୋଉ ପ୍ରାୟୋରିଟି ଦିଅନ୍ତିନି, ଯାହା ଯୋଗୁଁ ଗୋଟେ ଜେଣ୍ଡର ଡିସ୍ପାରିଟି ଶିକ୍ଷା କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ତେଣୁ gender disparity is the factor which bringing educational inequality among the social group. Then social exclusion, ଏହାର ମାନେ କ'ଣ ନା ସୋସିଆଲ ଏକ୍ସକ୍ଲୁଜନ କହିଲେ, କାଷ୍ଟ ଆଣ୍ଡ ସୋସିଆଲ ଏକ୍ସକ୍ଲୁଜନ ମାନେ ଯୋଉ STs, SC face educational backwardness due to social deprivation and economic poverty. ଦେଖନ୍ତୁ, ଯେଉଁମାନେ ଲୋଅର ଷ୍ଟ୍ରାଟା, ଯେଉଁମାନେ ST, SC ଆମେ ଯୋଉ ଥିବ, ତାଙ୍କର ଏଜୁକେସନାଲି ସେମାନେ ବ୍ୟାକୱାର୍ଡନେସରେ ଅଛନ୍ତି। କାହିଁକି ନା ତାଙ୍କୁ ହିଷ୍ଟୋରିକାଲି ଯୋଉ ଏଜୁକେସନାଲ ଅପରଚ୍ୟୁନିଟି ମିଳିନି, ଯାହା ପାଇଁ ଆଜି ମଧ୍ୟ ସେମାନେ ଗୋଟେ ଦାରିଦ୍ର୍ୟତା ଭିତରେ ଅଛନ୍ତି। ତା ସହିତ ଶିକ୍ଷାର ସୁଯୋଗ ଏବେ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଆମେ ଡିସ୍କ୍ରିମିନେସନ ଦେଖିବାକୁ ମିଳିଥାଏ। ତେଣୁ ଆମେ କହିପାରିବା ଯେ ଏଇ ଯୋଉ କାଷ୍ଟ ଆଉ ଆମର ସୋସିଆଲ ଏକ୍ସକ୍ଲୁଜନ ହେଇଥାଏ ନା, ପର୍ଟିକୁଲାର ସୋସିଆଲ ଗ୍ରୁପକୁ ଆମେ ଆଇସୋଲେଟ୍ କରିଦେଇଥାଉ, ତାହା ଯୋଗୁଁ ସେମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସେମାନେ ଆସିପାରନ୍ତିନି, ଯାହା ଯୋଗୁଁ ଶିକ୍ଷାରେ ଇନଇକ୍ୱାଲିଟି ଦେଖିବାକୁ ମିଳିଥାଏ। ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପର, ନିର୍ଦ୍ଦିଷ୍ଟ କାଷ୍ଟର ଲୋକମାନଙ୍କର ଶିକ୍ଷାରେ ଫୁଲ୍ ପାର୍ଟିସିପେସନ ଥିଲାବେଳେ ଆଉ ଗୋଟିଏ ସୋସିଆଲ ଗ୍ରୁପର ଲୋକମାନଙ୍କର ପାର୍ଟିସିପେସନ କମ୍ ଦେଖିବାକୁ ମିଳିଥାଏ। ଏହା ଯୋଗୁଁ ଏଜୁକେସନାଲ ଇନଇକ୍ୱାଲିଟି ସୃଷ୍ଟି ହେଇଥାଏ। ଦେନ୍ unequal standards ମାନେ significant disparities exist in the quality of schools and colleges across regions. ଦେଖନ୍ତୁ, ଆମ ଭାରତ ବର୍ଷରେ ଯଦି ଦେଖିବା, ପ୍ରାଇଭେଟ ସ୍କୁଲ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ମଧ୍ୟ ଅଛି। ଯୋଉଥିରେ କି ପ୍ରାଇଭେଟ ସ୍କୁଲ ଦେଖିବା, ତାଙ୍କର ମାନେ school infrastructure is better as compared to government schools or colleges. ଏହା ଯୋଗୁଁ ତାଙ୍କୁ ଅନଇକ୍ୱାଲ କ୍ୱାଲିଟି ମିଳିଥାଏ ଶିକ୍ଷା କ୍ଷେତ୍ରରେ। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପୁଅର ସ୍କୁଲ ବା ପୁଅର କ୍ୱାଲିଟିର ହେଇଥାଏ as compare to the private school or colleges. ଏହା ଯୋଗୁଁ ମଧ୍ୟ ଗୋଟେ ଏଜୁକେସନାଲ ଡିସ୍ପାରିଟି କ୍ରିଏଟ୍ ହେଇଥାଏ। Then key measures to achieve equalization in education. ଯଦି ଆମେ ଦେଖିବା ଆମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ କ'ଣ ଅଛି ଫର୍ ଇକ୍ୱାଲ ଏଜୁକେସନ ପାଇଁ, ଆମର ଶିକ୍ଷାର ସମାନ ସୁବିଧା ସୁଯୋଗ ପାଇଁ ସମ୍ବିଧାନରେ କ'ଣ ଦିଆହେଇଛି, ଯଦି ଦେଖିବା ଆମେ ଆର୍ଟିକଲ 26(1), ଏହା କ'ଣ କହୁଛି ନା ଶିକ୍ଷା ଗୋଟେ କ'ଣ ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ କୌଣସି ବ୍ୟକ୍ତିକୁ ଜାତି, ଧର୍ମ କିମ୍ବା କଲରର ଆଧାରରେ କୌଣସି ଶିକ୍ଷାନୁଷ୍ଠାନ ଆଡମିସନ ନେବା ପାଇଁ ମନା କରିପାରିବେ ନାହିଁ। ଯେମିତିକି ଅନେକ ସମୟରେ ଆମେ ଦେଖିଛେ ଯେ ଜାତିର ଆଧାରରେ, ଧର୍ମର ଆଧାରରେ ଅନେକ ଶିଶୁମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଡମିସନ ନେବା ପାଇଁ ମନା କରାଯାଏ।
ତେଣୁକରି ଆମେ କହିପାରିବା ଯେ ଏଇ ଯୋଉ ଆର୍ଟିକଲ ଅଛି ଆମ ସମ୍ବିଧାନରେ, ଭାରତର ସମ୍ବିଧାନରେ, ଏହା କ'ଣ କରେ ନା ମନା କରେ ଯେ କୌଣସି ଆଧାରରେ ବି ଆମେ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ମନା କରିପାରିବା ନାହିଁ ଆଡମିସନ ପାଇଁ। ସମସ୍ତଙ୍କୁ ଶିକ୍ଷାର ସୁଯୋଗ ଦିଆଯିବ। ଜାତି, ଧର୍ମ, କୌଣସି ଧର୍ମର ହଉ, କୌଣସି କଲରର ହଉ, କାଷ୍ଟର ହଉ, ସମସ୍ତଙ୍କୁ ଶିକ୍ଷାର ମାନେ ସ୍ରୋତରେ ସାମିଲ କରିପାରିବା। ଦେନ୍ ଆର୍ଟିକଲ 21A, ଯୋଉଟାକି ସମ୍ବିଧାନ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ଆଡ୍ କରାଯାଇଥିଲା, ଯୋଉଟାକି କହେ ନା ରାଜ୍ୟ ମାନେ ପ୍ରତ୍ୟେକ ଆମର ଯୋଉ ଷ୍ଟେଟ୍ ଅଛି ବା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଆମକୁ କ'ଣ କରିବେ ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ପ୍ରଦାନ କରିବେ, ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା up to the age of 14। 14 ବର୍ଷ ଭିତରେ ଥିବା ଶିଶୁମାନଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ ଏବଂ ସମସ୍ତେ ଶିକ୍ଷାର ସୁଯୋଗ ପାଇପାରିବେ, ଯେମିତିକି ପ୍ରାଥମିକ ଶିକ୍ଷାର ସୁଯୋଗ ପାଇପାରିବେ। ଦେନ୍ ଆର୍ଟିକଲ 46 କହୁଛି ନା ଯେଉଁମାନେ backward group, SC, ST, tribal group, weaker sections, ଏମାନଙ୍କୁ ସ୍ପେଶାଲ ଫୋକସ୍ ଦିଆଯିବ। ଯେତେବେଳେ ଶିକ୍ଷା କ୍ଷେତ୍ରରେ ତାଙ୍କୁ ସ୍ପେଶାଲ କେୟାର ଦିଆଯିବ ନା, ଯେମିତିକି ରିଜର୍ଭେସନ ଦିଆଯାଇଛି। ତ ଯେଉଁମାନେ ବ୍ୟାକୱାର୍ଡ ଅଛନ୍ତି ଶିକ୍ଷା କ୍ଷେତ୍ରରେ, ତାଙ୍କୁ ଟିକେ ସ୍ପେଶାଲ ଆଟେନସନ ଦିଆଯିବ ବୋଲି ଆମର 46 ଆର୍ଟିକଲରେ ଦିଆଯାଇଛି। ଦେନ୍ ଆମେ ଯଦି ଦେଖିବା government measures for ST, SC and women, ଯେଉଁ SC, ST, women ମାନଙ୍କ ପାଇଁ ସରକାର କୋଉ ପଦକ୍ଷେପ ନେଇଛନ୍ତି ତାଙ୍କୁ ଶିକ୍ଷା ସୁଯୋଗ ପ୍ରଦାନ କରାଯିବା ପାଇଁ। ତ ପ୍ରଥମେ ଯଦି ଦେଖିବା measures for SC and ST student, ଯେଉଁମାନେ SC ଆଉ ST students ମାନଙ୍କ ପାଇଁ ଭାରତ ସରକାର କୋଉ କୋଉ ପଦକ୍ଷେପ ନେଇଛନ୍ତି ତାଙ୍କୁ ଶିକ୍ଷା ସୁଯୋଗ ପ୍ରଦାନ କରିବା ପାଇଁ। ପ୍ରଥମେ ରିଜର୍ଭେସନ ଇନ୍ ଏଜୁକେସନ, ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ରିଜର୍ଭେସନ, ଇଭେନ୍ ପ୍ରାଇଭେଟ ଏଜୁକେସନ ଇନଷ୍ଟିଟ୍ୟୁସନରେ ମଧ୍ୟ ରିଜର୍ଭେସନ, 25% seat reserve ହେଇଥାଏ ST, SC ମାନଙ୍କ ପାଇଁ। ଆଉ ଅନ୍ୟାନ୍ୟ ଆମର ଦେଖିବା ନର୍ମାଲ ସ୍କୁଲସରେ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିମ୍ବା କୌଣସି ଅନ୍ୟ ଜାଗାରେ ଆମେ ST, SC ମାନଙ୍କ ପାଇଁ ରିଜର୍ଭେସନ ଦେଖିଥାଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। Then pre matric and post matric scholarship, ତାଙ୍କର ଯେଉଁମାନେ ଫାଇନାନ୍ସିଆଲି ପୁଅର ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତାଙ୍କୁ ପ୍ରି ଏବଂ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ମଧ୍ୟ ଦିଆଯାଉଛି, ସୋ that ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ହେବନି। Then free text book, uniform, bicycle, hostel facilities, ତାଙ୍କୁ ମୁକ୍ତ ଯେଉଁ କ'ଣ କହିବା, ବିନା କୌଣସି ମୂଲ୍ୟରେ ବହି ଦିଆଯିବ, ଫ୍ରି ବୁକ୍, ୟୁନିଫର୍ମ ମଧ୍ୟ ଦିଆଯିବ, ସାଇକେଲ ଯେଉଁ ବାଇସାଇକେଲ ଦିଆଯାଉଛି ବର୍ତ୍ତମାନ ସମୟରେ ଓଡ଼ିଶାରେ ବି ଆମେ ଦେଖିଛେ। ତାର ହଷ୍ଟେଲ ଫ୍ୟାସିଲିଟି, ଯୋଉଟାକି ST, SCର ସ୍ପେଶାଲ ହଷ୍ଟେଲ ଥାଏ, ସୋ that ସେମାନେ ବିନା କୌଣସି ଅସୁବିଧାରେ ସ୍କୁଲରେ ପଢ଼ିପାରିବେ। Then mid day meal scheme, ଯେଉଁ PM ପୋଷଣ ଅଭିଯାନ ଯେଉଁ ଅଛି, ଯୋଉଟାକି 1995ରେ ଆସିଥିଲା ମିଡ୍ ଡେ ମିଲ୍ ସ୍କିମ୍, ମଧ୍ୟାହ୍ନ ଭୋଜନ ଯୋଜନା ଯୋଉଟା, ଏବଂ ଏହା ଅଗଷ୍ଟ 15 ତାରିଖରେ ଲାଗୁ ହେଇଥିଲା। ସୋ ଆମେ କହିପାରିବା ଯେ ଆମର ମିଡ୍ ଡେ ମିଲ୍ ସ୍କିମ୍ ଅଛି ଯୋଉଟା, ଏଥିରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ, ସୋ that ପିଲାମାନେ ଆହୁରି ଯୋଗଦାନ କରିବେ ଶିକ୍ଷା କ୍ଷେତ୍ରରେ, ତାଙ୍କର ଏନରୋଲମେଣ୍ଟ ବଢ଼ିବ। Then Eklavya Model Residential Schools for tribal children, ଆଉ ଏକଲବ୍ୟ ଯୋଉ ମଡେଲ ସ୍କୁଲ ତିଆରି ହେଇଛି, ଯୋଉଠାରେ କି ଯୋଉ ଟ୍ରାଇବାଲ ଚିଲଡ୍ରେନ୍, ଟ୍ରାଇବାଲ ସ୍କୁଲର ଛୁଆ ମାନେ ଟ୍ରାଇବାଲ ଷ୍ଟୁଡେଣ୍ଟ, ଯୋଉମାନେ କି ଏକ୍ସେପସନାଲ ଷ୍ଟୁଡେଣ୍ଟ ଅଛନ୍ତି, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ତାଙ୍କୁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଆଡମିସନ ଦିଆଯିବ। Then ashram schools in tribal areas, ବିଭିନ୍ନ ଟ୍ରାଇବାଲ ଏରିଆରେ ବିଭିନ୍ନ ଆଶ୍ରମ ସ୍କୁଲ, ଯୋଉଠାରେ ପିଲାମାନେ ରହିକି ପାଠ ପଢିବେ। Then Right to Education Act 2009, ଯୋଉଥିରେ କି free and compulsory elementary education ଉପରେ ଗଭର୍ଣ୍ଣମେଣ୍ଟ ଆମେ କହିପାରିବା ଯେ ଦିଆଯାଇଛି। ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟରେ ନା ପ୍ରତ୍ୟେକ ଶିଶୁକୁ ମୁକ୍ତ ଏବଂ ବାଧ୍ୟତାମୂଳକ ଏଲିମେଣ୍ଟାରୀ ଏଜୁକେସନ ଦିଆଯିବ। ସୋ ଏହା ହେଉଛି ଆମର ST, SC ମାନଙ୍କ ପାଇଁ। ତା ସହିତ ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯୋଉଠାରେ କି ଆମର ST, SC ଝିଅମାନଙ୍କ ପାଇଁ ଶିକ୍ଷାର ସୁଯୋଗ ମିଳିଥାଏ, ଯେଉଁଥିରେ ହଷ୍ଟେଲ ଫ୍ୟାସିଲିଟିଜ୍ ମଧ୍ୟ ଥାଏ। ଦେନ୍ ଆମେ ଦେଖିବା ଆମର measures for women and girls, ଝିଅମାନଙ୍କ ପାଇଁ କେଉଁ ସୁବିଧା ସୁଯୋଗ ଦିଆଯାଇଛି ଯାହା ଯୋଗୁଁ ବା ବିଭିନ୍ନ ପଦକ୍ଷେପ ନିଆଯାଇଛି ଯାହା ଯୋଗୁଁ ସେମାନେ ଶିକ୍ଷା ସ୍ରୋତରେ ପାର୍ଟିସିପେଟ୍ କରିପାରିବେ। ପ୍ରଥମେ free education for girls up to higher secondary or graduation, ନା ଝିଅମାନଙ୍କ ପାଇଁ ଫ୍ରି ଏଜୁକେସନ, ମାନେ ପ୍ରାଇମେରୀରୁ ଆରମ୍ଭ କରିକି ଆମର ହାୟର ସେକେଣ୍ଡାରୀ କିମ୍ବା ଗ୍ରାଜୁଏସନ ପର୍ଯ୍ୟନ୍ତ। ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଯେଉଁ 2026ରେ ଆମେ କହିପାରିବା ଯେ 2026ରେ ଯେଉଁ ଶିକ୍ଷାର ସମୃଦ୍ଧି ଯୋଜନା ମାଧ୍ୟମରେ ଓଡ଼ିଶା ସରକାର କେଜିରୁ ପିଜି, କିଣ୍ଡରଗାର୍ଡେନରୁ ନେଇକି ପିଜି ପର୍ଯ୍ୟନ୍ତ, ପୋଷ୍ଟ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଫ୍ରି ଏଜୁକେସନ ଦିଆଯିବ, no admission fee. Then scholarships for economically weaker family. ଯେଉଁମାନେ ୱିକର ଫ୍ୟାମିଲି, ପୁଅର ଫ୍ୟାମିଲି, ତାଙ୍କୁ ବିଭିନ୍ନ ସ୍କଲାରସିପ୍ ମାଧ୍ୟମରେ ପ୍ରମୋଟ କରାଯିବ ଶିକ୍ଷା ପାଇଁ, ସ୍ପେଶାଲି ୱିମେନ୍ ମାନଙ୍କ ପାଇଁ। ଦେନ୍ ବେଟି ବଚାଓ ବେଟି ପଢ଼ାଓ ଇନିସିଏଟିଭ। ଏହା ଯୋଗୁଁ ଝିଅମାନଙ୍କୁ ଅଧିକା ଶିକ୍ଷା କ୍ଷେତ୍ରରେ ପ୍ରାୟୋରିଟି ଦିଆଯିବ, ତାଙ୍କୁ ପଢ଼େଇବା ପାଇଁ ମାନେ ଆୱେରନେସ୍ ଦିଆଯିବ ପ୍ୟାରେଣ୍ଟସ୍ ମାନଙ୍କୁ। Then separate toilets and menstrual hygiene facilities in school. ଆଉ ସ୍କୁଲରେ ଯେହେତୁ ୱିମେନ୍ ମାନଙ୍କର ସ୍ପେଶାଲ ପ୍ରୋବ୍ଲେମ ଥାଏ as compare to the male one, ତ ସେଥିପାଇଁ ଆମେ କ'ଣ କରିବା ନା ତାଙ୍କର ସ୍ପେଶାଲ ପିରିୟଡ଼ ପାଇଁ, ମେନ୍ଷ୍ଟ୍ରୁଆଲ ହାଇଜିନ୍ ପାଇଁ ଫେସିଲିଟିଜ ଦିଆଯିବ, ପ୍ୟାଡ୍ ସିଷ୍ଟମ ଦିଆଯିବ। ଦେନ୍ ଆମର ସେପାରେଟ୍ ଟଏଲେଟ୍ସ ଫର୍ ଫିମେଲ ଦିଆଯିବ, ସୋ that ତାଙ୍କର ଯୋଉ ମେନ୍ଷ୍ଟ୍ରୁଆଲ ହାଇଜିନ୍ ମେଣ୍ଟେନ୍ ରହିପାରିବ ପ୍ରତ୍ୟେକ ସ୍କୁଲରେ। Then free bicycle, uniform and text book for enrollment. ଯେଉଁ ଶିଶୁ ବି ବା ଯେଉଁ ଷ୍ଟୁଡେଣ୍ଟ ମାନେ ଆଡମିସନ ନେବେ, ତାଙ୍କୁ ଫ୍ରିରେ ବାଇସାଇକେଲ ଦିଆଯିବ, ୟୁନିଫର୍ମ ଦିଆଯିବ, ଟେକ୍ସଟ ବୁକ୍ ମଧ୍ୟ ଦିଆଯିବ। Then hostels and residential school for girls from remote areas. ଯେଉଁମାନେ ଦୂରବର୍ତ୍ତୀ ଅଞ୍ଚଳରୁ ଆସୁଛନ୍ତି, ତାଙ୍କୁ ହଷ୍ଟେଲ ଫ୍ୟାସିଲିଟିଜ ଦିଆଯିବ, ରେସିଡେନ୍ସିଆଲ ସ୍କୁଲ ଦିଆଯିବ ରହିବା ପାଇଁ, ସୋ that ସେମାନେ ସେଠାରେ ରହିକି ପାଠ ପଢିବେ କୌଣସି ଅସୁବିଧା ବିନା କୌଣସି ଅସୁବିଧାରେ। Then recruitment of more women teachers. ଦେଖନ୍ତୁ, ଯେହେତୁ ଗୋଟେ ଯୋଉଟା ଝିଅମାନେ ପାଠ ପଢୁଛନ୍ତି, ସେଠାରେ ୱିମେନ୍ ବା ଫିମେଲ ଟିଚର ରହିବା ନିତାନ୍ତ ଆବଶ୍ୟକ। ତେଣୁକରି ଆମେ କ'ଣ ମାନେ ଭାରତ ସରକାର ବା ରାଜ୍ୟ ସରକାର କ'ଣ କରିବ ନା ଝିଅ ୱିମେନ୍ ଟିଚର ମାନଙ୍କୁ ରିକ୍ରୁଟ କରିବ ପ୍ରତ୍ୟେକ ସ୍କୁଲରେ, ସୋ that ଆମର ୱିମେନ୍ ମାନେ କମ୍ଫର୍ଟେବଲ ହେଇପାରିବେ, ଝିଅମାନେ ତାଙ୍କର ନିଜସ୍ୱ ପ୍ରୋବ୍ଲେମ ସେୟାର କରିପାରିବେ ଫିମେଲ ଟିଚରଙ୍କ ସହିତ। ଦେନ୍ ନେକ୍ସଟ ଆମେ ଯଦି ଦେଖିବା ତାଙ୍କର ଇମ୍ପୋର୍ଟାନ୍ସ କ'ଣ, ମାନେ ଯୋଉ ଇକ୍ୱାଲାଇଜେସନ ଅଫ ଏଜୁକେସନାଲ ଅପରଚ୍ୟୁନିଟିର, ଏହାର ଯଦି ଇମ୍ପୋର୍ଟାନ୍ସ ଦେଖିବା, ଏଇ ଯୋଉ ଇକ୍ୱାଲାଇଜେସନ ଅଫ ଏଜୁକେସନାଲ ଅପରଚ୍ୟୁନିଟିର, ପ୍ରଥମେ ହେଲା ସୋସିଆଲ ଜଷ୍ଟିସ୍ ଆଣ୍ଡ ଇକ୍ୱାଲିଟି। ଏହା ଯୋଗୁଁ ଯୋଉ ଇକ୍ୱାଲାଇଜ, ସମସ୍ତଙ୍କୁ ଯଦି ଇକ୍ୱାଲି ଆମେ ଶିକ୍ଷାର ସୁଯୋଗ ଦେବା, ଏହା ଯୋଗୁଁ କ'ଣ ହେବ ନା ସୋସିଆଲ ଜଷ୍ଟିସ୍ ହେବ, ସମାଜରେ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟେ ନ୍ୟାୟ ମିଳିବ। କାହିଁକିନା ଯେଉଁମାନଙ୍କୁ ଆମେ ଶିକ୍ଷାର ସୁଯୋଗରୁ ବଞ୍ଚିତ କରୁଛୁ, ତାଙ୍କ ପାଇଁ ଏହା ଗୋଟେ ଅନ୍ୟାୟ, ଇନଜଷ୍ଟିସ୍, ଇନଇକ୍ୱାଲିଟି, ଅସମାନତା, ଡିସ୍କ୍ରିମିନେସନ। ତେଣୁକରି ଯେତେବେଳେ ସମସ୍ତଙ୍କୁ ସମାନ ଶିକ୍ଷାର ସୁବିଧା ସୁଯୋଗ ପ୍ରଦାନ କରାଯିବ, ତାହେଲେ ସମାଜରେ ଗୋଟେ ସମାନତାର ସମାଜ ସୃଷ୍ଟି ହେବ, ଏକ୍ସପ୍ଲୋଇଟେସନ କମିବାରେ ଲାଗିବ, ଯେଉଁ ଶୋଷଣ କରାଯାଏ। ଯେଉଁମାନେ ଯେତେ ଅନଏଜୁକେଟେଡ୍, ତାଙ୍କ ସହିତ ସେତେ ଅଧିକା ଏକ୍ସପ୍ଲୋଇଟେସନ ହେଇଥାଏ। ତେଣୁକରି ଯେତେବେଳେ ଆମେ ଶିକ୍ଷା ସମସ୍ତଙ୍କୁ ପ୍ରଦାନ କରାଯିବ, ତାହେଲେ ଶିକ୍ଷିତ ହେବା ଦ୍ୱାରା ଏମାନଙ୍କ ସହିତ ହେଉଥିବା ଏକ୍ସପ୍ଲୋଇଟେସନ ବା ଶୋଷଣ, ଆମେ କହିପାରିବା ଶୋଷଣ କମିବାରେ ଲାଗିବ। ତେଣୁ ଏହା ଦ୍ୱାରା ଆମ ସମାଜରେ ଗୋଟେ ଇଗାଲିଟେରିଆନ ସୋସାଇଟି କ୍ରିଏଟ୍ ହେଇପାରିବ, ଗୋଟେ ସମାନ ଇକ୍ୱାଲିଟିରେ ଆଧାରିତ ଗୋଟେ ସମାଜ କ୍ରିଏଟ୍ ହେଇପାରିବ। Then literacy and skill development. ଆମେ ଯେତେବେଳେ ଶିକ୍ଷା ପ୍ରତ୍ୟେକ ଶିଶୁକୁ ବିନା କୌଣସି ଭେଦଭାବରେ ଶିକ୍ଷା ପ୍ରଦାନ କରୁଛେ, ଏହା ଯୋଗୁଁ ଆମର ଲିଟରେସି ରେଟ୍ ଇମ୍ପ୍ରୁଭ ହବ। କାହିଁକିନା ଆମେ ଦେଖିଛେ ଯେ ଯେଉଁମାନଙ୍କ ବ୍ୟାକୱାର୍ଡ କାଷ୍ଟ, ତାଙ୍କର ଲୋ ଲିଟରେସି। ତେଣୁ ଏହା ଯୋଗୁଁ ଆମେ ଯେତେବେଳେ ତାଙ୍କୁ ବିନା କୌଣସି ଭେଦଭାବରେ ସବୁ ସୁବିଧା ସୁଯୋଗ ପ୍ରଦାନ କରି ତାଙ୍କୁ ଯଦି ଶିକ୍ଷା ସ୍ରୋତରେ ସାମିଲ କରିବା ବା ଶିକ୍ଷା ପ୍ରଦାନ କରାଯିବ, ତାହେଲେ ତାଙ୍କର ଲିଟରେସି ରେଟ୍ ମଧ୍ୟ ବଢିବ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ଗୋଟେ ପ୍ରଡକ୍ଟିଭ ଲାଇଫ ସେମାନେ ବଞ୍ଚିପାରିବେ, ତାଙ୍କର ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ। ତ ନ୍ୟାସନାଲ ଡେଭଲପମେଣ୍ଟ, ଯଦି ଜନତାର ବିକାଶ ହେବ, ଯେତେବେଳେ ଆମର ଶିକ୍ଷାର ଉନ୍ନତି ଘଟିଥାଏ ଜନତାଙ୍କ ମଧ୍ୟରେ, ତାହେଲେ ଦେଶର ପ୍ରଗତିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏବଂ ଦେଶ ମଧ୍ୟ, ଯୋଉ ଦେଶର ଲୋକମାନେ ଯେତେ ଏଜୁକେଟେଡ, ସେଇ ଦେଶ ସେତେ ଆମେ କହିପାରିବା ଯେ ଡେଭଲପ କହିପାରିବା। So gives every citizen the opportunity to reach their full potential, driving collective progress. ଯେତେବେଳେ ପ୍ରତ୍ୟେକ ଶିଶୁଙ୍କୁ ତାଙ୍କର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ସୁଯୋଗ ଦିଆଯାଇଥାଏ ଏଜୁକେସନ ମାଧ୍ୟମରେ, ତାହେଲେ ଏହା ସମାଜରେ ଗୋଟେ ସାମୂହିକ ପ୍ରଗତି ଆଣିଥାଏ। ତେଣୁ ଏହା ଦ୍ୱାରା ଆମର ନ୍ୟାସନାଲ ଡେଭଲପମେଣ୍ଟ ହେଇଥାଏ। Then digital and vocational initiative, ଯେମିତିକି ଆମର digital learning, improve infrastructure, vocational program. ଏହା ଯୋଗୁଁ କ'ଣ ହବ ନା ଆମର ଇନକ୍ଲୁସିଭ ଆଉ ଫ୍ୟୁଚର ରେଡି ଏଜୁକେସନ ସିଷ୍ଟମ ସମ୍ଭବ ହେଇପାରିବ। ଆଜିର ସମୟରେ ଯେଉଁ ଆମର ଡିଷ୍ଟାନ୍ସ ଲର୍ଣ୍ଣିଂ ବା ଡିଜିଟାଲ ଲର୍ଣ୍ଣିଂ, ବିଭିନ୍ନ improve infrastructure, government better infrastructure provide କରୁଛି। ଏହା ଯୋଗୁଁ କ'ଣ ହେବ ନା ଫ୍ୟୁଚରରେ ଗୋଟେ ବେଟର ଏଜୁକେସନ ସିଷ୍ଟମ କ୍ରିଏଟ୍ ହେବ, ଗୋଟେ ଇନକ୍ଲୁସିଭ ଏଜୁକେସନ ସିଷ୍ଟମ କ୍ରିଏଟ୍ ହେବ। ଏହା ଯୋଗୁଁ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ସମ୍ପୂର୍ଣ୍ଣ ବିକାଶ ହେବା ସହିତ ସମାଜର ବିକାଶ ହେବ, ଦେଶର ବିକାଶ ହେଇପାରିବ। ତେଣୁ this is all about equalization of educational opportunity. So I hope you would like this video. ଆଜି ଆମର କ୍ଲାସ୍ ଏଇଠାରେ ସମାପ୍ତି ହେଉଛି ଏବଂ ଆପଣଙ୍କର କୌଣସି କ୍ୱେରିଜ୍ ଅଛି, ଡାଉଟ୍ସ ଅଛି, please let me know in the comment sections, and ଆପଣଙ୍କର ଯାହା ବି ଡାଉଟ୍ସ ଅଛି, I will resolve it. And thank you so much for watching my video. Jay Hind, Jay Bharat.